ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଳେଶ୍ୱର ଗାନ୍ଧୀ ସେବାଶ୍ରମ ଓ ଇଶ୍ଵରଲାଲ ଶିଶୁ ସଦନର 46ତମ ବାର୍ଷିକ ଉତ୍ସବ। ଭୋଗ ଅହଙ୍କାର ଦ୍ୱାରା ବିକାଶ ଓ ପ୍ରତିଷ୍ଠା ସମ୍ଭବ ନୁହେଁ, ବରଂ ତ୍ୟାଗ, ସମର୍ପଣ ଓ ଆତ୍ମୀୟତା ଦ୍ୱାରା ଉନ୍ନତି ଓ ସମାନତା ସମ୍ଭବ। ଜଳେଶ୍ୱର ପୌରାଞ୍ଚଳ ସ୍ଥିତ ସାନ୍ତିଆ ଗାନ୍ଧୀ ସେବାଶ୍ରମ ଓ ଇଶ୍ଵରଲାଲ ଶିଶୁ ସଦନର 46ତମ ବାର୍ଷିକ ଉତ୍ସବ ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ସଦନର ପରିଚାଳନା କମିଟି ସଭାପତି ସୀତାଂଶୁ ଶେଖର ସେନାପତି ଅଧ୍ୟକ୍ଷତା କରି ଅଞ୍ଚଳରେ ଏପରି ଅନୁଷ୍ଠାନ ସମଗ୍ର ଉତ୍ତର ବାଲେଶ୍ୱରର ପିତୃ ମାତୃହୀନ ପୁଅ ଝିଅଙ୍କୁ ଆଶ୍ରୟ ଦେଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଆସୁଥିବାର କହିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଅଶ୍ୱିନ ପାତ୍ର ଯୋଗଦେଇ ଅନୁଷ୍ଠାନ ତାକୁ ଅଧିକ ଆକର୍ଷଣ କରିବା ସହ ଆଶ୍ରମ ସହିତ ତାଙ୍କର ଆତ୍ମୀୟ ଭାବ ରହିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା ଯୋଗଦେଇ ସମଗ୍ର ଜିଲ୍ଲାରେ ଏପରି ଆଠଟି ଅନୁଷ୍ଠାନର 862 ଜଣ ପୁଅ ଝିଅ ରହି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇଛନ୍ତି। କମିଟିର ସଦସ୍ୟ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଦେବାଙ୍ଗନା ବାରିକ ମୁରବୀ ବିହୀନ ଶିଶୁଙ୍କ ନିମନ୍ତେ ଜନସାଧାରଣ ସରକାରଙ୍କ ପ୍ରଚେଷ୍ଟା ନିରନ୍ତର ରହିବା ଆବଶ୍ୟକ ବୋଲି କହିଥିଲେ। ଅନୁଷ୍ଠାନର ସମ୍ପାଦକ ଅଶୋକ ଜେନା ବାର୍ଷିକ ବିବରଣୀ ପାଠ ଓ ଧନ୍ୟବାଦ ଦେଇଥିବା ବେଳେ ଭାରପ୍ରାପ୍ତ ପରିଚାଳକ ଦେବକୃଷ୍ଣ ଦେ ମଞ୍ଚ ଆହ୍ୱାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।